ମୋ ନାଁ ବବିନା ପଣ୍ଡା, ଘର ବ୍ରାହ୍ମଣୀ। ସାମ୍ବାଦିକ ସୋମନାଥ ପରିଡ଼ା କନକ ନ୍ୟୁଜରେ କାମ କରେ ଜଗତସିଂହପୁରରେ। ସିଏ ମୋତେ ମାସିକିଆ ଚାନ୍ଦା ମାଗୁଥିଲା, ନିଶା ବେପାର କର ଆଉ ମୋତେ ମାସିକିଆ 5000 ଲେଖା ଟଙ୍କା ଦେବୁ। ଆମେ ତା କଥାରେ ରାଜି ନ ହେବାରୁ ସେ କିଛି ଦିନ ତଳେ ଆସି ମୋ ଘରେ ପଶି ଗ୍ରିଲ୍ ଫିଲ୍ ଭଙ୍ଗା ଭଙ୍ଗି କରି, ଗଡ଼ରେଜ ଭାଙ୍ଗି, 13 ଗ୍ରାମର ମଙ୍ଗଳସୂତ୍ର ଆଉ ଟିଭି ଭାଙ୍ଗି, ମୋ ନୂଆ ଗ୍ରାମର ଗାଡ଼ିକି ନେଇକିରି ଫାଣ୍ଡି ଆଗରେ ପୋଡ଼ିଦେଲା। ଯଦି ବା ପୋଡ଼ିଦେଲା, ମୁଁ ଏଫଆଇଆର କରିଥିଲି ତା ନାଁରେ। ଏଫଆଇଆର ଦେଲେ ମୋତେ କିଛି ନ୍ୟାୟ ଦେଉନାହାନ୍ତି। ସିଏ ମୋତେ ଆସିକିରି କହୁଛି ଯେ ମୋର କେତେ ବଡ଼ ବଡ଼ ଲୋକ ହାତ ଅଛନ୍ତି, ତୁ ମୋର କ'ଣ କରିବୁ? ସୌମ୍ୟ ରଞ୍ଜନ ପଟ୍ଟନାୟକ ସିଏ ମୋ ମାଲିକ, ତୁ ମୋର କ'ଣ କରିବୁ? ପ୍ରଶାନ୍ତ ମୁଦୁଲି ସିଏ ମୋ ହାତରେ, ଏସ୍ପି ମୋ ହାତରେ, ଜିଲ୍ଲାପାଳ ମୋ ହାତରେ, ମୋ ହାତରେ ସମସ୍ତେ ଅଛନ୍ତି। ମୁଁ ଏଫଆଇଆର ଚାହିଁଲେ ବି ତୋ ନାଁ କାଟିଦେବି, ତୁ ମୋର କ'ଣ କରିବୁ କର। ଏଇଆ ସବୁ କହୁଛି ମୋତେ। ମୋ ଗରିବ ବୋଲି ମୋର କ'ଣ ନ୍ୟାୟ ନାହିଁ ନା? ମୋ ପାଇଁ କଥା କହିବାକୁ କେହି ନାହାନ୍ତି। ଆଇନ କ'ଣ ବଡ଼ ବଡ଼ିଆ ଲୋକଙ୍କ ପାଇଁ, ଗରିବ ଲୋକ ପାଇଁ କ'ଣ ଆଇନ ନାହିଁ?
ଆଚ୍ଛା, 3 ମାସ ତ 3 ମାସ ହେଇଗଲା, ତ ବର୍ତ୍ତମାନ ପୋଲିସ କ'ଣ କହୁଛି?
ପୋଲିସ ସମସ୍ତେ ବି ତା ହାତରେ ଅଛନ୍ତି। ସେମାନେ କହୁଛନ୍ତି ସେ ଯାଇନାହିଁ ତୋ ଘରକୁ। ମୋ ଘରକୁ ଯଦି ସେ ନ ଆଇଛି, ସେ ଫେରେ ନିଜେ ଫେରେ କେମିତି କହୁଛି, ମୁଁ 30 ତାରିଖ ଦିନ ଯାଇକିରି ତା ଝରକା ପଟେ ଯାଇକିରି ତାଙ୍କର ଫଟୋ ଉଠେଇକିରି ଆଇଛି। ଆମ ପିଲା ଛୁଆଙ୍କର, ଆମ ସମସ୍ତଙ୍କର, ଆମେ କୁଆଡ଼େ ବେପାର କରୁଛୁ ବୋଲି ସେ ଫଟୋ ଉଠେଇକିରି ଆଇଛି। କହୁଛି ସେ ଯାଇନି ମୋ ଘରକୁ, କ'ଣ କରିଛି?
ଆମର କାମ ହେଲା ଆମେ ମାନେ ନ୍ୟୁଜ କଲେକ୍ସନ କରିବା ପାଇଁ। ଆଉ ଯୋଉଦିନ ଏ ଘଟଣା ହେଲା, ସେଇଦିନ ମାନେ ମୁଁ ସେ ସ୍ପଟ ଉପରେ ନଥିଲି। ମୁଁ ଏ ଖବର ଶୁଣିକି ମୁଁ ଯାଇକି ଫାଣ୍ଡି ପାଖରେ ପହଞ୍ଚିଲି। ଆଉ ଫାଣ୍ଡି ପାଖରେ ଆମେ ଯାହା ଆମର ମାନେ ଯେମିତି ଆମେ ଭିଜୁଆଲ କଲେକ୍ଟ କରିବା, ବାଇଟ୍ କଲେକ୍ଟ କରିବା, ଏସବୁ କରିକି ଆମେ ଆସିଲୁ। ଆସିଲା ପରେ ଯେହେତୁ ଆ ପୂର୍ବରୁ ଆମେ କିଛି ବ୍ରାଉନ ସୁଗାର ଇସ୍ୟୁ, ଆମର ବାଲିକୁଦାରେ ବହୁତ ବ୍ରାଉନ ସୁଗାର ବେପାର ହଉଛି। କେବଳ ବାଲିକୁଦା ନୁହେଁ, କୁଜଙ୍ଗ, ଜଗତସିଂହପୁର ଏସବୁ ଜାଗାରେ ବହୁତ ବ୍ରାଉନ ସୁଗାର ବେପାର ହଉଛି। ବ୍ରାଉନ ସୁଗାର ନେଇ ଏକାଧିକ ଷ୍ଟୋରି କରିଥିଲୁ। ଆଉ ଏଇ ଯୋଉ ଲୋକଟା, ଯୋଉ ବେବିନା ପଣ୍ଡା ଯିଏ କହୁଛନ୍ତି, ତାଙ୍କର ସ୍ୱାମୀ ଯିଏ ଅଛନ୍ତି ଆମର ବାବାଜୀ ପଣ୍ଡା, ସେ ବ୍ରାଉନ ସୁଗାର ବେପାର କରନ୍ତି। ଆମେ ଆ ପୂର୍ବରୁ ମଧ୍ୟ ତାର ଷ୍ଟୋରି କରିଥିଲୁ। ତ ସେଇ ସବୁ ରାଗ ରଖିକି ସେ ନେଇକି ଏଫଆଇଆର ଟା କରିଛନ୍ତି। ଆଉ ମାନେ ତାପରେ ତ ସୁପରଭିଜନ ପାଇଁ କି ଏସଡିପିଓ ସୁପରଭିଜନ କରିଛନ୍ତି। ଆଉ ତାଙ୍କର କଣ ରିପୋର୍ଟ ଦେଇଛନ୍ତି ମୁଁ ଜାଣିନି, କିନ୍ତୁ
ନାଇଁ, ଆପଣଙ୍କ ନାଁରେ ବି ଅଛି ଏଫଆଇଆର କୁ, ଆପଣଙ୍କ ନାଁ ବି ଏକ ନମ୍ବରରେ ଅଛି, ଆପଣଙ୍କ ନାଁ ସୋମନାଥ ପରିଡ଼ା ବି ଅଛି।
ଆଜ୍ଞା, ନାଇଁ ଦେଖନ୍ତୁ, ଆମେ ଗଣମାଧ୍ୟମ ହିସାବରେ ଆମେ ଯିବୁ ରିପୋର୍ଟିଂ କରିବା ପାଇଁ କି। ରିପୋର୍ଟିଂ କରିବା ପାଇଁ ଗଲେ ଯେ ଜଣଙ୍କ ନାଁରେ କେସ୍ ହେଇଯିବ, ଏଇଟା ଗୋଟେ ମାନେ ଲଜ୍ଜାଜନକ ଘଟଣା। ମାନେ ଆମେ ଆମ କାମ କରିବା ପାଇଁ ଯାଉଛୁ।
ସୋମନାଥ ବାବୁ, ଆପଣଙ୍କ ପ୍ରସଙ୍ଗକୁ, ଯୁକ୍ତିକୁ ପୁରା ସମର୍ଥନ ଆମେ ମଧ୍ୟ କରୁଛୁ। ମାନେ ଯୋଉଠି ଗଣମାଧ୍ୟମ ଯାଏ, ଯାହା ପାଖକୁ କାଉଣ୍ଟର ବାଇଟ୍ ପାଇଁ ଯାଏ କିମ୍ବା ତାର ନ୍ୟୁଜ କରେ, ସେମାନେ ପ୍ରତିକ୍ରିୟାଶୀଳ ହେଇ ପଡନ୍ତି। କିନ୍ତୁ ସେମ୍ କେସ୍ ଫୋକସ ପ୍ଲସ୍ ଦୁତି ଚାନ୍ଦଙ୍କର ପ୍ରତିକ୍ରିୟା ନେଇଥିଲା, କିନ୍ତୁ ଆପଣଙ୍କ କନକ ଟିଭି କଣ ବଜେଇଲା? ଆମ ଚ୍ୟାନେଲ କାହିଁ ଲକ୍ଷେ ଟଙ୍କା ଚାନ୍ଦା ମାଗିଥିଲା।
ମୁଁ କହିପାରିବିନି।
ସେମ୍ କେସ୍ ଆପଣ ଯେମିତି କହୁଛନ୍ତି, ଆମେ ଯାହା ନାଁରେ ଖବର ପ୍ରସାରଣ କରିବା, ସେ ଲୋକ ବ୍ୟକ୍ତିଗତ ରାଗ ରଖିକି ଆମ ନାଁରେ ମିଛ ଆଲିଗେସନ କରନ୍ତି। ଏଇଟା ନୂଆ କଥା ନୁହେଁ, ଏଇଟା ଆମେ ଛୁଆବେଳୁ ଦେଖି ଆସୁଛନ୍ତି। କିନ୍ତୁ ସେମ୍ କେସ୍ ଜ୍ୟୋତି ଚାନ୍ଦକୁ ଏତେ ପ୍ରତିକ୍ରିୟା ଆମ ପିଲା ମାଗିଥିଲେ, ଧର୍ମଶାଳା ପ୍ରତିନିଧି, ଆପଣଙ୍କ କନକ ଟିଭି ଚ୍ୟାନେଲରେ ବାଜିଲା ଯେ ଫୋକସ ପ୍ଲସ୍ ସାମ୍ବାଦିକ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ, କିଛି ପ୍ରମାଣ ନଥାଇକି। କିନ୍ତୁ ଆପଣଙ୍କ ନାଁରେ ସିଧାସିଧି ଅଭିଯୋଗ କରୁଛନ୍ତି, ଆପଣ ନାଁ ନଉଛନ୍ତି, ଆପଣଙ୍କ ମାଲିକ ନାଁ ନଉଛନ୍ତି, କିନ୍ତୁ ଆମର ସେଠି ନାଁ ଗନ୍ଧ ଆଜ୍ଞା ନଥିଲା।
ମୁଁ କହିପାରିବିନି।